ଚଣ୍ଡିକାୟ। ଓଁ ନମଃ ଚଣ୍ଡିକାୟ। ଓଁ ନମଃ ଚଣ୍ଡିକାୟ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ସୃଷ୍ଟୌ ଯା ସର୍ଗରୂପା ଜଗଦବନ ବିଧୌ ପାଳିନୀ ଯା ଚ ରୌଦ୍ରୀ ସଂହାରେ ଚାପି ଯସ୍ୟା ଜଗଦିଦମଖିଳଂ କ୍ରୀଡ଼ନଂ ପରାଖ୍ୟା। ପଶ୍ୟନ୍ତି ମଧ୍ୟମାଥୋ ତଦନୁ ଭଗବତୀ ବୈଖରୀ ବର୍ଣ୍ଣରୂପା ସସ୍ମଦବାଚଂ ପ୍ରସନ୍ନା ବିଧିହରିଗିରିଶା ରାଧିତାଳଂ କରୋତୁ। ଓಂ ନମଃ ଚଣ୍ଡିକାୟ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ଆମେ ଦେବୀଙ୍କର କଥା ଅମୃତମୟ ଶକ୍ତି କଥାମୃତରେ ଆମେ ଶୁଣି ଆସୁଛେ। ଦେବୀ ଚରିତ ଶକ୍ତି କଥାମୃତ ଶ୍ରବଣ କରୁଛେ। ପୂର୍ବ ଅଧ୍ୟାୟରେ ଆମେ ଶୁଣିଥିଲେ ମହିଷାସୁରର ଜନ୍ମ କାହାଣୀ, କିପରି ଭାବରେ ରମ୍ଭ ଏବଂ କରମ୍ଭ ଦୁଇ ଦନୁପୁତ୍ର ଦାନବଦ୍ୱୟ ତପସ୍ୟା କରିଥିଲେ। କରମ୍ଭ କିପରି ଇନ୍ଦ୍ରଙ୍କ ଦ୍ୱାରା ବଧ ହେଇଥିଲେ, ଇନ୍ଦ୍ର କୁମ୍ଭୀର ରୂପରେ କରମ୍ଭକୁ ବିନାଶ କରିଥିଲେ। ରମ୍ଭ ପଞ୍ଚାଗ୍ନି ସାଧନ କରି ଅଗ୍ନିଦେବତାଙ୍କୁ ପ୍ରସନ୍ନ କରିଥିଲେ। ଭାଇ ମରିଯିବାର ଦେଖି ରମ୍ଭ ଆତ୍ମହତ୍ୟା କରୁଥିବା ବେଳେ ଅଗ୍ନିଦେବତାଙ୍କୁ ନିରୋଧ କରିଥିଲେ। କ'ଣ ବର ମାଗୁଛ ମାଗ। ରମ୍ଭାସୁର କହିଲେ, ମୋର ତ୍ରୈଲୋକ୍ୟ ବିଜୟୀ ପୁତ୍ର ଦରକାର। ଅଗ୍ନିଦେବ କହିଲେ, ଯେଉଁ ପ୍ରମଦା, ଯେଉଁ ସ୍ତ୍ରୀକୁ ଦେଖି ତୁମର ଚିତ୍ତ ସମ୍ପୂର୍ଣ୍ଣ ଆକୃଷ୍ଟ ହେବ, ତାଠାରୁ ତୁମର ତ୍ରୈଲୋକ୍ୟ ବିଜୟୀ ପୁତ୍ର ଜନ୍ମ ନେବ। ମହିଷାସୁର ଜନ୍ମ ନେବାର ଏଇ ଯେଉଁ ସୁନ୍ଦର କାହାଣୀ, ତାର ପିତା ହେଉଛି ରମ୍ଭ ଅସୁର। ଅଗ୍ନିଦେବଙ୍କ ବର ପାଇ ସେ ଗୋଟେ ମହିଷୀ ପ୍ରତି ଆକୃଷ୍ଟ ହେଇଥିଲା ଏବଂ ସେଇ ମହିଷୀକୁ ନେଇ ପାତାଳପୁରରେ ନିଜେ ରହୁଥିଲା। ଆଉ ଏକ ପୁରୁଷ ମହିଷୀ ସେଇ ମହିଷୀର ସତୀତ୍ୱ ଲୁଣ୍ଠନ କରିବା ବେଳେ ରମ୍ଭାସୁର ସେଇ ମହିଷୀ ସହିତ ସଂଗ୍ରାମ କରିଥିଲା, କିନ୍ତୁ ନିଜେ ମୃତ୍ୟୁବରଣ କଲା। ସେଇ ମହିଷୀଟି ସତୀ ମହିଷୀ, ସ୍ତ୍ରୀ ମହିଷୀ ଯକ୍ଷମାନଙ୍କ ଶରଣାପନ୍ନ ହେଲା। ଯକ୍ଷମାନେ ସେ ପୁରୁଷ ମହିଷୀକୁ ବଧ କଲେ ଆଉ ରମ୍ଭାସୁରର ଚିତାଗ୍ନି ଜାଳିଲେ। ଚିତାଗ୍ନିରେ ନିଜେ ଝାସ ଦେଲେ ସତୀ ସ୍ତ୍ରୀ ମହିଷୀ। ସେଇଠୁ ଜନ୍ମ ନେଲେ ରକ୍ତବୀର୍ଯ୍ୟ ଏବଂ ଜନ୍ମ ନେଲେ ମହିଷାସୁର। ମହିଷାସୁର ସମଗ୍ର ଭୂମଣ୍ଡଳରେ ଏକଛତ୍ର ଅଧିପତି ହେଲେ। ଏକଛତ୍ରାଂ ନିରାତଙ୍କାଂ ବୈରିବର୍ଗ ବିବର୍ଜିତାಂ ସେନା ନିଶ୍ଚିକ୍ଷୁରସ୍ତସ୍ୟ ମହାବୀର୍ଯ୍ୟ ମଦୋତ୍କଟ। ତାଙ୍କର ସେନାପତି ଚିକ୍ଷୁର, ତାଙ୍କର ସେନାପତି ତାମ୍ର, ଅଶିଲୋମା, ଉଦର୍କ, ବିଡାଳ, ବାସ୍କଳ, ତ୍ରିନେତ୍ର ଏବଂ କାଳବନ୍ଧକ। ଏହି ଆଠଟି ସେନାପତି ଆଠ ଦିଗରେ ସୁରକ୍ଷା ପ୍ରଦାନ କଲେ। ଅଷ୍ଟ ଦିଗପାଳ ପରି ଏଇ 8 ସେନାପତିଙ୍କୁ ନେଇ ମହିଷାସୁର ସମଗ୍ର ପୃଥିବୀ ଉପରେ ତାର ଶାସନ ଜାରି ରଖିଲା। ବେଦବ୍ୟାସ କହୁଛନ୍ତି ରାଜର୍ଷି ଜନ୍ମେଜୟଙ୍କୁ, ଜନ୍ମେଜୟ ଶୁଣ, ଏତୈ ସୈନ୍ୟଯୁତା ସର୍ବେ ଦାନବା ମେଦିନୀଂ ତଦା ଆବୃତ୍ୟ ସଂସ୍ଥିତା କାମମ ରୁଦ୍ଧାಂ ସାଗର ମେଖଳା। ଇଏ ପୃଥିବୀ ଚାରିପଟେ ସମୁଦ୍ର, ସମୁଦ୍ର ଯାହାର ମେଖଳା, ଏହିପରି ଯେଉଁ ମେଦିନୀ, ସେଇ ମେଦିନୀର ଏକମାତ୍ର ରାଜା, ଏକମାତ୍ର ସମ୍ରାଟ ହେଲେ ମହିଷାସୁର। ଏବଂ କରଦାଶ୍ଚ କୃତା ସର୍ବେ ଭୂମିପାଳା ପୁରାତନା। ଯେତେ ରାଜା ସବୁ ଥିଲେ ତାଙ୍କର କରଦ ରାଜା ହେଇଗଲେ, ତାଙ୍କର ଅଧୀନସ୍ଥ ରାଜା ହେଇଗଲେ, ତାଙ୍କୁ କର ଦେଲେ, ଟିକସ ଦେଲେ। ଆଉ ଯେଉଁମାନେ ନ ମାନିଲେ ସେମାନଙ୍କୁ ମହିଷାସୁର ବିନାଶ କଲେ। ବିଭିନ୍ନ ପ୍ରକାର ଯଜ୍ଞ ଭାଗକୁ ସମର୍ପଣ କରି ବ୍ରାହ୍ମଣମାନଙ୍କୁ ମଧ୍ୟ ମହିଷାସୁର ବଶବର୍ତ୍ତୀ କରିଥିଲା। ମହିଷସ୍ୟ ମହାରାଜ ନିଖିଳେ କ୍ଷିତିମଣ୍ଡଳେ, ସମଗ୍ର ଭୂମଣ୍ଡଳରେ ମହିଷା ମହାରାଜ ହେଇଥିଲା। ଏକାତପତ୍ରଂ ତଦ ରାଜ୍ୟଂ କୃତ୍ୱା ସ ମହିଷାସୁର। ସମଗ୍ର ଭୂମଣ୍ଡଳରେ ଏକମାତ୍ର ଏକଛତ୍ର ବା ଏକାତପତ୍ର ଯାହାକୁ କୁହାଯାଏ, ଗୋଟେ ଆତପତ୍ର ମାନେ ଛତା, ତାର ଏକମାତ୍ର ଛତା ଚାଲିଥିଲା। ତାରି ବାହୁଚ୍ଛାୟା ତଳେ ସମଗ୍ର ଭୂମଣ୍ଡଳ ପୃଥିବୀର ପ୍ରଜାମାନେ ରହିଥିଲେ। ଇତିମଧ୍ୟରେ ମହିଷାସୁର ସ୍ୱର୍ଗକୁ ଜିତିବା ପାଇଁ ଚେଷ୍ଟା କଲା, କାରଣ ସ୍ୱର୍ଗର ସମ୍ପତ୍ତି ବିଷୟରେ ସେ ଯେତେବେଳେ ଶୁଣିଛି ଦେବର୍ଷି ନାରଦଙ୍କ ଠାରୁ, ଉଚ୍ଚୈଶ୍ରବା, ଐରାବତ, ରମ୍ଭା ନାରୀ, ପାରିଜାତ ଏମାନଙ୍କର ଯେଉଁ ବିଳାସ ବୈଭବ, ସେଥିରେ ମହିଷାସୁର ଆକୃଷ୍ଟ ହେଇଛି। ସ୍ୱର୍ଗଂ ଯେତୁ ମନଶ୍ଚକ୍ରେ ବରଦାନେନ ଗର୍ବିତଃ। ଯେହେତୁ ବର ପାଇଛି ମହିଷାସୁର, କେବଳ ଜଣେ ନାରୀ ତାକୁ ବଧ କରିପାରିବ, ଆଉ କେହି ବଧ କରିପାରିବେ ନାହିଁ। ଅଜେୟ ରହିବ ଏବଂ ଯେଉଁ ରୂପ ଚାହିଁବ ସେଇ ରୂପ ଧାରଣ କରିପାରିବ ମହିଷାସୁର। ସେଥିପାଇଁ ସେ ଭାବିଲା ସ୍ୱର୍ଗକୁ ବିଜୟ ନ କଲେ ହେବ ନା। ତେଣୁ ଗୋଟେ ଦୂତ ପଠେଇଲା ସ୍ୱର୍ଗକୁ ମହିଷାସୁର। ଦୂତଂ ତୁ ପ୍ରେଷୟାମାସ ହୟାରିସ୍ତୁ ସଚୀପତିଂ ସସନ୍ଦେହହରଂ ଶୀଘ୍ରଂ ଆହୁୟୋବାଚ ଦୈତ୍ୟରାଟ। ଦୂତଂ ତୁ ପ୍ରେଷୟାମାସ ହୟାରିସ୍ତୁ ସଚୀପତିଂ। ପୁରନ୍ଦର ପାଖକୁ, ଇନ୍ଦ୍ରଙ୍କ ପାଖକୁ ଦୂତ ପଠେଇଲେ ମହିଷାସୁର ଯେ କ'ଣ କ'ଣ କହିବୁ? ହେ ମହାବୀର, ତୁମେ ଯାଅ, ମୋର ଦୂତ ହୁଅ। ବ୍ରୂହି ଶକ୍ରଂ ଦିବଙ୍ଗତ୍ୱା ନିଶଙ୍କ ସୁର ସନ୍ନିଧौ। ଦେବତାମାନଙ୍କ ସମ୍ମୁଖରେ ଜମା ଡରିବୁନି, ନିଶଙ୍କରେ କୌଣସି ଶଙ୍କା ରଖିବୁନି, ନିର୍ଦ୍ୱନ୍ଦ୍ୱରେ ଯାଇ ମୋର ବାର୍ତ୍ତାକୁ ତୁ କହିବୁ। ମୁଞ୍ଚ ସ୍ୱର୍ଗଂ ସହସ୍ରାକ୍ଷ ଯଥେଷ୍ଟଂ ଗଚ୍ଛ ମା ଚିରଂ ସେବାଂ ବା କୁରୁ ଦେବେଶ ମହିଷସ୍ୟ ମହାତ୍ମନଃ। ଅତି ଖବର ଦେଇଥିଲା ମହିଷାସୁର, ଅତି ଜବର ସେ ଖବର। ଦୂତ ଯାଇ କହୁଛି ଇନ୍ଦ୍ରଙ୍କୁ, ହେ ସଚିପତି, ହେ ଦେବରାଜ, ଏବେ ତୁମେ ତୁମର ଆସନ ଛାଡ଼ିଦିଅ। ଏ ଆସନରେ ବସିବା ପାଇଁ ତୁମର ଯୋଗ୍ୟତା ନାହିଁ। ତୁମଠାରୁ ବଳବାନ ମହିଷାସୁର ବର୍ତ୍ତମାନ ତ୍ରିପୁର ବିଜୟୀ। ତିନିପୁରରେ ତାଙ୍କ ବଳର ତୁଳନା ନାହିଁ ବା ତାଙ୍କ ସମକକ୍ଷ କୌଣସି ଯୋଦ୍ଧା ନାହିଁ। ତୁମେ ଆନନ୍ଦରେ ମହିଷାସୁରକୁ ନିଜର ଇନ୍ଦ୍ର ଆସନ ଦେଇଦେଇ ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲିଯାଅ। ଯଦି ତାହା ନ କରିବ ତାହେଲେ କ'ଣ କରିବ? ଯାଅ, ମହିଷାସୁରର ପାଦ ଧରି କହିବ, ହେ ଇନ୍ଦ୍ର, ତ୍ରିପୁର ଇନ୍ଦ୍ର, ମୁଁ ତୁମ ପାଖରେ ଶରଣ ପଶୁଛି, ମୋର ଦେବରାଜ ପଦଟାକୁ ଟିକେ ସାର୍ଥକ ରଖ। ଶରଣ ପଶିଲେ ମହିଷାସୁର ନିଶ୍ଚିତ ଭାବରେ ତୁମକୁ ଦୟା କରିବ, ତୁମର ଏ ଦେବରାଜ ପଦଟା ରହିଯିବ। ଏହିପରି ଏକ ଖବର ନେଇ ଦୂତ ପହଞ୍ଚି ଯାଇଛି। ଗଚ୍ଛ ବୀର ମହାବାହୋ ଦୂତତ୍ୱଂ କୁରୁ ମେ ନଘ ବ୍ରୂହି ଶକ୍ରଂ ଦିବଂ ଗତ୍ୱା ନିଶଙ୍କ ସୁରସନ୍ନିଧୌ ମୁଞ୍ଚ ସ୍ୱର୍ଗଂ ସହସ୍ରାକ୍ଷ ଯଥେଷ୍ଟଂ ଗଚ୍ଛ ମା ଚିରಂ ସେବାଂ ବା କୁରୁ ଦେବେଶ ମହିଷସ୍ୟ ମହାତ୍ମା। ଶୁଣ ହେ ସଚୀପତି ଇନ୍ଦ୍ରାସନୁ ତେଜମତି, ଅବିଳମ୍ବେ ଯାଅ ତହିଁ ଯହିଁ ତୋ ଇଚ୍ଛା। ବଳରେ ତ୍ରିଲୋକପତି ମହିଷାସୁର ସମ୍ପ୍ରତି ସ୍ୱର୍ଗପୁର ଜିଣିବାକୁ ତାହାଙ୍କ ଇଚ୍ଛା, ନ କର ତୁ ବିଳମ୍ବ ଆଉ। ଶରଣ ପଶନ୍ତେ ସଚୀ ପତି ତୁ ଥାଉ, ବିଳମ୍ବ ତୁ ନ କର ଆଉ। ଶରଣ ପଶିଲେ ପଦ ସ୍ଥିର ତୋର ହୁ। ଆଉ ବିଳମ୍ବ କରନି ସଚୀପତି, ଯଦି ଯିବ ଶରଣ ପଶ, ସେବକ ହେଇ ରୁହ, ନହେଲେ ସ୍ୱର୍ଗରୁ ଏ ସଚୀପତି ପଦ, ଏ ଆସନ, ଇନ୍ଦ୍ରାସନ ଛାଡ଼ିଦେଇ ଚାଲିଯାଅ। ମୁଞ୍ଚ ସ୍ୱର୍ଗଂ ସହସ୍ରାକ୍ଷ ଯଥେଷ୍ଟଂ ଗଚ୍ଛ ମା ଚିରଂ ସେବାଂ ବା କୁରୁ ଦେବେଶ ମହିଷସ୍ୟ ମହାତ୍ମନ ସତ୍ୱଂ ସଂରକ୍ଷେ ନୂନଂ ରାଜା ଶରଣମାଗତಂ ତସ୍ମାତ୍ତ୍ୱଂ ଶରଣଂ ଯାହି ମହିଷସ୍ୟ ସଚୀପତେ। କାହିଁକିନା ମହିଷାସୁର ବହୁତ କୃପାମୟ, ବହୁତ କରୁଣାମୟ। ଯଦି ତୁମର ଦୈନ୍ୟ ସେ ଦେଖିବ, ତାହେଲେ ହୁଏତ ତୁମକୁ ନିଶ୍ଚିତ ଭାବରେ ଶରଣ ରଖିବ। ଯଦି ଏ ଦୁଇଟି କାର୍ଯ୍ୟ ନ କରିବ, ତୁମେ ଇନ୍ଦ୍ରାସନ ଛାଡ଼, ନହେଲେ ମହିଷାସୁର ପାଖରେ ଶରଣ ପଶ, ଏ ଦୁଇଟି କାର୍ଯ୍ୟ ନ କଲେ ଆଉ ଗୋଟେ ତୃତୀୟ କାର୍ଯ୍ୟ ତୁମକୁ କରିବାକୁ ପଡ଼ିବ। କ'ଣ କରିବ? ନଚେତ୍ ବଜ୍ରଂ ଗୃହାଣାସୁ ଯୁଦ୍ଧାୟ ବଳସୂଦନ ପୂର୍ବୈର୍ଜିତୋଷି ଚାସ୍ମାକଂ ଜାନାମି ତବ ପୌରୁଷଂ। ନହେଲେ ତମର ଅସ୍ତ୍ରଶସ୍ତ୍ର ଧରି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ। ତୁମର ଅସ୍ତ୍ର ହେଲା ବଜ୍ର। ନୋଚେତ ବଜ୍ରଂ ଗୃହାଣାସୁ ଯୁଦ୍ଧାୟ ବଳସୂଦନ। ହେ ବଳାରାତି, ହେ ବଳସୂଦନ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ। ଆଗରୁ ଆମେ ଅସୁରମାନେ ତୁମକୁ ବହୁତ ଥର ଜିତିଛୁ। ତୁମେ ଛିନ୍ନଛତ୍ର ହେଇକି ଛତ୍ରଭଙ୍ଗ ଦେଇ ଏଣେ ତେଣେ ଯାଇ ଲୁଚି ରହିଛ। ତେଣୁ ତୁମର କେତେ ବଳ ତାହା ଆମେ ଜାଣିଛୁ। ପୂର୍ବେ ଥିଲେ ବଳି ରାଜା, ଜିଣିଲେ ତ୍ରିପୁର ପ୍ରଜା, ଇନ୍ଦ୍ରାସନେ ବସି ରାଜା ହେଲେ ସେ ଯହିଁ। ପ୍ରହ୍ଲାଦଙ୍କୁ ଇନ୍ଦ୍ର ପଦ ଦେଲେ ବିଷ୍ଣୁ ଶରଣଦ, ହିରଣ୍ୟର ଇନ୍ଦ୍ର ପଦ ରହିଲା ନାହିଁ। ଶୁଣ ହେ ସଚୀ ପତି ହେ, ଶୁଣ ହେ ସଚୀ ପତି ହେ, ମହିଷାସୁର ହିଁ ତୁମ ଏକାଗତି ହେ, ଶୁଣ ହେ ସଚୀ ପତି ହେ, ମହିଷାସୁରଟି ତୁମ୍ଭ ଏକାଗତି ହେ।
ହେ ସଚିପତି, ମହିଷାସୁର ହେଉଛି ଏକମାତ୍ର ଗତି ତୁମର, ଶରଣ ପଶ, ନହେଲେ ଛାଡ଼ି ପଳାଅ, ସିଂହାସନ ଅର୍ପଣ କର, ନହେଲେ ସେବା କର, ନହେଲେ ଯୁଦ୍ଧ କର। କହୁଛନ୍ତି, ଅହଲ୍ୟାଜାର ବିଜ୍ଞାତଂ ବଳଂ ତେ ସୁରସଂଘପ ଯୁଧ୍ୟସ୍ୱ ବ୍ରଜବା କାମଂ ଯତ୍ର ତେ ରମତେ ମନଃ। ଏ ଦେବରାଜ ଇନ୍ଦ୍ର, ଏଇ ବର୍ତ୍ତମାନ ସତ୍ୟଯୁଗ, ତା ପୂର୍ବରୁ ପୁଣି ଥିଲା କଳି, ତା ପୂର୍ବରୁ ଥିଲା ଦ୍ୱାପର, ତା ପୂର୍ବରୁ ଥିଲା ତ୍ରେତୟା। ଏଇ କେତେ ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଳି ଚାଲି ଯାଉଛି କେତେ ଯୁଗ। ଗୌତମ ମୁନିଙ୍କର ପତ୍ନୀ ଅହଲ୍ୟାଙ୍କ ପ୍ରତି ତୁମେ ପାପାଚାର କରିଥିଲ, ପାପ ଚକ୍ଷୁ ବହନ କରିଥିଲ, ତୁମେ ସହସ୍ରାକ୍ଷ ହେଇଛ, ହଜାରେ ଆଖି ତୁମର, ତୁମେ ଅହଲ୍ୟା ଯାର। ତେଣୁ ଯୁଦ୍ଧେସ୍ୱ ବ୍ରଜବା କାମଂ ଯତ୍ର ତେ ରମତେ ମନ। ଯୁଦ୍ଧ କର, ନହେଲେ ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲି ପଳାଅ, ଛାଡ଼ିକି ପଳାଅ, ଦୌଡ଼ିକି ପଳାଅ, ଯୁଆଡ଼େ ଇଚ୍ଛା। ଯତ୍ର ତେ ରମତେ ମନଃ। ଏହିପରି ସମ୍ବାଦ ଯେତେବେଳେ ମହିଷାସୁର ସମ୍ବାଦ ଦେଇ ଦେଇଛି ଦୂତ ଦେବରାଜ ଇନ୍ଦ୍ରଙ୍କୁ, ଇନ୍ଦ୍ର ସଭାରେ ଦେବତାମାନେ ସବୁ ଅଛନ୍ତି। ଜନମେଜୟ ମହାରାଜ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏତେ ପରାକ୍ରମୀ ମହିଷାସୁର ଦୂତକୁ ପଠେଇଲା, ଦୂତ ଏମିତି କଥା କହିଲା ନା? ହଁ, ଦୂତ ଏମିତି କଥା କହିଲା। ଏବଂ ଦୂତ କ'ଣ କହିଛି? ଦୂତ କହିଲା, ଯଦି ଶରଣ ପଶିବାର କଥା, କିଛି ଉପାୟ ନେଇକି ଯାଅ, କିଛି ଉପହାର ନେଇକି ଯାଅ। କ'ଣ ନା ଉଚ୍ଚୈଶ୍ରବା, ଐରାବତ, ରମ୍ଭା ନାରୀ, ପାରିଜାତ, ଏଇ ଚାରୋଟି ପଦାର୍ଥ ମହିଷାସୁରକୁ ଦେଇଦିଅ। ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ଘୋଟକ, ଐରାବତ ହାତୀ, ଘୋଟକ ଉଚ୍ଚୈଶ୍ରବା, ଏ ଉଭୟଙ୍କୁ ଦେଇଦିଅ। ପାରିଜାତ ଫୁଲ ଦେଇଦିଅ, ଆଉ ଦେଇଦିଅ ରମ୍ଭା ନାରୀକୁ। ମହିଷାସୁର ସଭା ଶୋଭା ପାଇବ। ତାହେଲେ ସେ ତୁମକୁ ନିଶ୍ଚିତ ଭାବରେ ଶରଣ ରଖିବ, ଆଉ ତୁମର କେହି କିଛି ଅସୁବିଧା କରିପାରିବେ ନାହିଁ। ତେବେ ଦେବରାଜ ଇନ୍ଦ୍ର ଯେତେବେଳେ ଶୁଣିଲେ ଛାର ରାକ୍ଷସ ଏପରି ଖବର ପଠେଇଛି, କ୍ରୋଧାନ୍ୱିତ ହେଇଗଲେ ଏବଂ ହସି ହସି ରାଗିଛନ୍ତି, କିନ୍ତୁ କହିଲା ବେଳେ ହସି ହସି କହୁଛନ୍ତି କ'ଣ? ନ ଜାନେହଂ ସୁମନ୍ଦାତ୍ମନ୍ ଯତସ୍ତ୍ୱଂ ମଦଦର୍ପିତଃ ଚିକିତ୍ସାଂ ସଂକରିଷ୍ୟାମି ରୋଗସ୍ୟାସ୍ୟ ପ୍ରଭୋସ୍ତବ। ଏ ଦୂତ, ଯାହା କହିଲୁ ତା ଉତ୍ତର ଶୁଣ। ତୋର ଯେ ପ୍ରଭୁ ଯୋ ମହିଷାସୁର, ସେ ତ ମୋର ବଳ ଜାଣିନି, ଦର୍ପ ଜାଣିନି, ଗର୍ବ ଜାଣିନି, ମୋର କେତେ ପୌରୁଷ। ନ ଜାନେହଂ ସୁମନ୍ଦାତ୍ମନ୍ ଯତସ୍ତ୍ୱଂ ମଦଦର୍ପିତ। ଯେହେତୁ ମଦ ଗର୍ବରେ ଗର୍ବୀ ହେଇଯାଇଛି ମହିଷାସୁର, ଏପରି ସମ୍ବାଦ ଦେଇଛି, ତାକୁ ଗୋଟେ ଗର୍ବ ରୂପକ ଅହଙ୍କାର ରୂପକ ବ୍ୟାଧି ହେଇଛି ଏବଂ ତାର ଚିକିତ୍ସା, ସେ ରୋଗର ଚିକିତ୍ସା ମୁଁ କରିବି। ତେଣୁ ଅତଃ ପରଂ କରିଷ୍ୟାମି ମୂଳସ୍ୟାସ୍ୟ ନିର୍ମୂଳନମ୍। ତାପରେ ତା ଦର୍ପ ଛଡ଼େଇବି, ତାପରେ ତାର ମୂଳ କୂଳ ବୁଡ଼େଇବି। ମୂଳସ୍ୟ ନିର୍ମୂଳନମ୍ ଗଚ୍ଛ ଦୂତ ତଥା ବ୍ରୂହି ତସ୍ୟାଗ୍ରେ ମମ ଭାଷିତମ୍। ମୁଁ ଯାହା କହୁଛି ଦୂତ, ଠିକ୍ ସେଇ କଥା ସେ ମହିଷାସୁର ଆଗରେ କହ ଯେ ତାର ବହୁତ ଗର୍ବ, ବହୁତ ଦର୍ପ ହେଇଯାଇଛି, ଅହଙ୍କାର ରୋଗରେ ସେ ଗ୍ରସ୍ତ ହେଇଛି। ସେ ଅହଙ୍କାର ରୋଗ ତାର ମୁଁ ଛଡ଼େଇ ଦେବି, ତାର ଅହଙ୍କାର ରୋଗ ମୁଁ ଛଡ଼େଇ ଦେବି। ଆଉ ସେ ଅହଙ୍କାର ରୋଗ ଛାଡ଼ିଗଲା ପରେ ତାର କୂଳ ମୂଳ ମଧ୍ୟ ବୁଡ଼େଇ ଦେବି। ଏହିପରି ସମ୍ବାଦ ଦେଲେ ଇନ୍ଦ୍ର ଦୂତଙ୍କୁ। ଦେବରାଜ ଇନ୍ଦ୍ର ଚାହିଁଥିଲେ ସେ ଦୂତକୁ ବଧ କରିପାରିଥାନ୍ତେ, କିନ୍ତୁ ଯେହେତୁ ସେ ଦେବରାଜ, ସେ ଶିଷ୍ଟାଚାର ଅତିକ୍ରମ କରିବେ ନାହିଁ। ତେଣୁ କ'ଣ କହିଲେ? ଶିଷ୍ଟୈର୍ଦୂତା ନ ହନ୍ତବ୍ୟା ତସ୍ମାତ୍ତ୍ୱଂ ବିସୃଜାମ୍ୟହଂ ଯୁଦ୍ଧେଚ୍ଛା ଚେତ୍ ସମାଗଚ୍ଛ ତ୍ୱରିତୋ ମହିଷୀ ସୁତ। ଦୂତ ବୋଲି ମୁଁ ତତେ ମାରିଲି ନାହିଁ, କାରଣ ଏଟା ଶିଷ୍ଟାଚାର ବହିର୍ଭୂତ ହେଇଯିବ। କହିବ ସେ ମହିଷୀ ପୁତ୍ରକୁ, ଗୋଟେ ମହିଷୀଠୁ ଜନ୍ମ ନେଇଛି ସେ ଯେଉଁ ଅସୁର, ତାକୁ କହିବ ଯେ ଯୁଦ୍ଧ ଇଚ୍ଛା ଅଛି, ଯଥାଶୀଘ୍ର ଆସିବ। ହୟାରେ ତ୍ୱଦ୍ବଳଂ ଜ୍ଞାତଂ ତୃଣାଦସ୍ତ୍ୱଂ ଜଡ଼ାକୃତି, ଶୃଙ୍ଗୟୋସ୍ତେ କରିଷ୍ୟାମି ସୁଦୃଢ଼ଂ ଚ ଶରାସନଂ। କହିଲେ, ଆରେ ମହିଷୀ, ତୁ ହେଲୁ ହୟାରି। ହୟ ମାନେ ଘୋଡ଼ା, ଘୋଡ଼ାର ଶତ୍ରୁ ହେଉଛି ମହିଷୀ। ଘୋଡ଼ାର ମହିଷୀଙ୍କର ପଡ଼େନି, ଘୋଡ଼ାର ଶିଙ୍ଗ ନାହିଁ, ଆଉ ମହିଷୀ ଘୋଡ଼ାକୁ ଶିଙ୍ଗରେ ଭୂଷନ୍ତି, ଘୋଡ଼ା ମହିଷୀକୁ ନାତ ମାରନ୍ତି। ତେଣୁ ହୟାରେ ବୋଲି କୁହାହେଉଛି, ହେ ଘୋଡ଼ା ଶତ୍ରୁ, ହେ ମହିଷାସୁର, ତୁ ହେଉଛୁ ତୃଣାଦ, ମାନେ ଘାସ ଖିଆ। ବୈଷ୍ଣବ ପାଣିଙ୍କ ଭାଷାରେ ତୋର ଘାସ ଖିଆ ମହିଷା ତୋ ଏଡ଼େ ବଡ଼ ଆଶାରେ, ସଚିପତି ପଦକୁ ତୁ ବଳାଇଛୁ ଆଶାରେ। ଏମିତି ଅର୍ଥାତ୍ ତୁ ଘାସ ଖିଆଟା ମହିଷ, ମହିଷୀମାନେ ଘାସ ଖାଆନ୍ତି। ଇନ୍ଦ୍ର କିନ୍ତୁ ଏହିପରି ଦୁର୍ଭାଷା କହିକିରି ମହିଷାକୁ ଗାଳି ଦେଇଛନ୍ତି। ହୟାରେ ତ୍ୱଦ୍ ବଳଂ ଜ୍ଞାତଂ ତୃଣାଦସ୍ତ୍ୱಂ ଜଡ଼ାକୃତି, ଶୃଙ୍ଗୟସ୍ତେ କରିଷ୍ୟାମି ସୁଦୃଢ଼ଂ ଚ ଶରାସନମ୍। ଦର୍ପଃ ଶୃଙ୍ଗ ବଳାତ୍ସ୍ତି ବିଦିତଂ କାରଣଂ ମୟା, ବିଷାଣେ ତେ ପରିଚ୍ଛେଦ୍ୟ ସଂହରିଷ୍ୟାମି ତଦ୍ବଳମ୍। ତୋର ବଳ କୋଉଠି? ମହିଷୀର ବଳ ତା ଶିଙ୍ଗରେ। କହିଲେ ତୋ ଦୁଇଟା ଯାକ ଶିଙ୍ଗ ଓପାଡ଼ି ଦେବି, ଓପାଡ଼ିକିରି ତାକୁ ଯୋଡ଼ି ମୁଁ ବହୁତ ବଢ଼ିଆ ଧନୁ ତିଆରି କରିବି, ସରାସନ ତିଆରି କରିବି। ଆଉ ଯେତେବେଳେ ତୋ ଶିଙ୍ଗ ଓପାଡ଼ି ଦେବି, ସେତେବେଳେ ତୋର ଆଉ ବଳ ନଥିବ। ମହିଷୀମାନଙ୍କର ବଳ ହେଉଛି ତାଙ୍କର ଶିଙ୍ଗ। ତେଣୁ ଯେଉଁ ବଳରେ ଏତେ ଦର୍ପୀ ବଳିଷ୍ଠ ହେଇଛୁ, ଯଦ ବଳେ ନାତି ପୂର୍ଣ୍ଣସ୍ତ୍ୱଂ ଜାତୋସି ବଳଦର୍ପିତଃ, କୁଶଳସ୍ତ୍ୱଂ ତଦା ଘାତେ ନ ଯୁଦ୍ଧେ ମହିଷାଧମ। ହେ ମହିଷାଧମ, ଆମେ ଦେବତାମାନେ ଏ ସୃଷ୍ଟିକୁ ପାଳନ କରିବାରୁ ଶସ୍ୟ ହେଉଛି, ପ୍ରାଣୀମାନେ ବଞ୍ଚିଛନ୍ତି, ଜୀବନ ଧାରଣ କରୁଛନ୍ତି, ଜଳ ପବନ ଲାଗି ଦେହ, ପୃଥିବୀ ଲାଗି ଶସ୍ୟ ଉତ୍ପନ୍ନ ହେଉଛି। ଦେବତାମାନେ ଯଦି ସେତକ ନ କରିବେ, ତାହେଲେ ପ୍ରାଣୀମାନେ ବଞ୍ଚିବେ ନାହିଁ। ତେଣୁ ହେ ମହିଷାସୁର, ଦେବତାମାନଙ୍କୁ ଅପମାନ କରିଛ, ତାର ଫଳ ତୁମେ ନିଶ୍ଚିତ ଭାବରେ ଭୋଗ କରିବ। ଏହିପରି ମହିଷାସୁର ପ୍ରତି ଇନ୍ଦ୍ରଙ୍କର ଆସ୍ଫାଳନ ବାକ୍ୟକୁ ଶୁଣି ମହିଷାଙ୍କର କ'ଣ ହେଇଥିବ, ମହିଷାସୁର କ'ଣ କ୍ରୋଧରେ ପାଗଳ ହେଇଥିବ କି ସାଙ୍ଗେ ସାଙ୍ଗେ ଯୁଦ୍ଧକୁ ଆସିଥିବ ବୋଲି ଜନ୍ମେଜୟ ଜିଜ୍ଞାସୁ ଦୃଷ୍ଟିରେ ବ୍ୟାସଙ୍କ ମୁଖାରବିନ୍ଦକୁ ଚାହିଁଛନ୍ତି। ବ୍ୟାସଦେବ କହୁଛନ୍ତି, ହେ ରାଜା ଜନ୍ମେଜୟ, ଦୂତ ଯେତେବେଳେ ଏମିତି କଥା ଶୁଣିଲା ଦେବରାଜ ଇନ୍ଦ୍ରଙ୍କର, ସେ ସହସା ଚାଲିଗଲା ମହିଷାସୁର ନିକଟକୁ। ଜଗାମ ମହିଷଂ ମତ୍ତଂ ପ୍ରଣମ୍ୟ ପ୍ରତ୍ୟୁବାଚ। ପ୍ରଣାମ କରି ମହିଷାସୁରକୁ ସେ କହିଲା। ଏ ଦୂତ କ'ଣ କହିଲା, ମହିଷାସୁର କ'ଣ କଲା, ଆମେ ଶୁଣିବା ଆରଥରକୁ। ବର୍ତ୍ତମାନ ଆଜିର କଥାକୁ ସାଙ୍ଗ କରିବା ପୂର୍ବରୁ ଆମେ ମାଙ୍କର ଏକ ସୁନ୍ଦର ଜଣାଣ ଏକ ଭଜନ କରିବା, ଦେବୀଙ୍କର କୃପା ପ୍ରାର୍ଥନା କରିବା। ଘୋଷା ନ ହୁଆ ମାତ, ମୁଁ ତୁମ୍ଭ ନିଜ ସୁତ ବୋଲି ସୁନେତ୍ରେ ଦିଅ ଚାହିଁ। ଘଟିଥାଏ ତ କର୍ମେ ଯଦି ମୁଁ କୁସନ୍ତାନ ଜନନୀ, କୁମାତା ନୁହଇ ଗୋ କୃପାମୟୀ, ଘୋଷଣା କର ମାତ ମୋର ଘରଟି ଅଟଇ ତୁମ୍ଭର। ଘନ ସୁନ୍ଦର କାନୁ ହଜିଛି ବହୁଦିନ ଦେବୁଟି, ଭରସା ମୋହର ଗୋ କୃପାମୟୀ, ଘୋଷଣା କର ମାତ ମୋର ଘରଟି ଅଟଇ ତୁମ୍ଭର।
ଚଣ୍ଡିକାୟೈ, ଓಂ ନମଃ ଚଣ୍ଡିକାୟೈ, ଓಂ ନମଃ ଚଣ୍ଡିକାୟ।